ଏବେ ତ ଫ୍ରେଶ ମତେ ସାଙ୍ଗ ହେଇ ହେଲ୍ପ କରିବା, ଓକେ? ଏଇ ତ ଫ୍ରେଶ ହେଇ ବାହାରିଲେ। Just a minute, just a minute.
ଆବେ, ଏତେ ଡେରି କାହିଁ କରୁଛୁ? ଏ ହଁ, ଜଲ୍ଦି ଜଲ୍ଦି ବେ, ଜଲ୍ଦି ପଠା। ଆବେ, ତମେ ମାନେ ଏବେ ଆସୁଛ? ବେ, ତମ ମାନଙ୍କ ପାଇଁ ମୁଁ ଗାଳି ଶୁଣିବାଟା ଫାଇନାଲ। ଫୁଲ କେତେବେଳେ ସଜାହବ, ଲାଇଟ୍ କେତେବେଳେ ଲାଗିବ? ଆବେ ଯାଅ, ଫଙ୍କସନ ଆରମ୍ଭ ହେବା ପୂର୍ବରୁ ଯେମିତି ସବୁ କାମ ସରିଯିବା ଦରକାର, ତା ନହେଲେ ଗୋଟାଏ ଟଙ୍କା ବି ଦେବିନି। ଆବେ ଯାଅ।
ମନୋଜ, ଆରେ ମିଠା ଆସିଲାଣି କି ନାହିଁ? କଣ କରୁଛୁ ମ? ଦାୟିତ୍ୱ ବୋଲି କିଛି ନାହିଁ, ନିହାତି ବଦମାସ।
ଏ ଭଗବାନ, ମିଠାଟା ଏ ଯାଏ ଆସିଲାନି। ମୁଁ ତ ନଥିଲେ କିଛି ହବନି ଆଉ।
କଣ ହେଲା? ସବୁ ପ୍ରକାର ଚେଷ୍ଟା କରିସାରିଲଣି? ସେମାନଙ୍କର ଗୋଟିଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ଗୋଟେ ଅଡୁଆ ହେଲା। କଣ କରିବା, କଣ କରିବା, କଣ କରିବା? ଆଉ ଶୁଣ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢାଇ ଦିଅ। ମୋ ମୃତୁଞ୍ଜୟ ମାନଗୋବିନ୍ଦ, ମୁଁ ଯାହା ଡିସିସନ ନିଏ ସେଇଟା ହିଁ ଫାଇନାଲ ହୁଏ। ମୁଁ କହୁଛି ମାନେ ସେଇଠି ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭଙ୍ଗ ହବା ଦରକାର, ବାସ୍।
ଜୟ ଜଗନ୍ନାଥ।
ଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ହଁ, ଯାହା କହୁଛ ସିଧା ସିଧା କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ।
କଣ ହବ? ତୁମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦିଅର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ ସେ ତ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା। ଅନ୍ୟର ହାତ ଟେକାକୁ ଯେ ଚାହିଁ ରହିଥାଏ, ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସମର୍ଥ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତୁମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ 12 ଓଳି 13 ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? ସେତେବେଳେ କୋଉଠି ଥିଲା ତମ ଜଗନ୍ନାଥ? ଆଜି ଯାହା ହେଇଛି ମୋ ପରିଶ୍ରମ ରହିଛି, ମୋ ବାହୁବଳରୁ ହେଇଛି, ମୋ ଜଗନ୍ନାଥ ଦୟାରୁ ହେଇନି। ସେତେବେଳେ ତ ତୁମ ଜଗନ୍ନାଥ ମତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବ, ବାସ୍।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଦେଖ, ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା କୋଉ ଆବାହମାନ କାଳରୁ ଦଣ୍ଡାୟମାନ, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ ଏମିତି ଗୁଣ୍ଡୁଚି ମଶାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଯେ ଆତ୍ମଗମନ କରିଥିଲା। ଏ ସେଇ ଜଗନ୍ନାଥ 666 ନଅଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ଗଳୁଥିଲା। ଏ ସେଇ ଜଗନ୍ନାଥ, ଜଗନ୍ନାଥ।
କାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପରାଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଥାଏ।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ଠିକ ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମରେ ଗର୍ବ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
ଗଣେଶ ଭାଇ, ଏ ଲୋକ କିଏ? ଇଏ ତମକୁ ଇଏ କଣ ବ୍ୟବହାର କରୁଛି ଭାଇ? କିଏ ଏ ଲୋକ?
ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାର ଚାଲି।
ବାବା, ମୋ କଥା ଥରେ ଶୁଣ।
ଭଗବାନ କହୁଛି ବାହାରେ ଏଠୁ, ତମେ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେବେ।
ବାବା, ବାବା,
ବାହାରେ ଏଠୁ, ଆପେ ବାହାର କୁଆଡୁ ଚାଲି ଆସୁଛନ୍ତି ନନସେନ୍ସ ଗୁଡାକ, ଠିକ ସମୟରେ ମୁଣ୍ଡ ଖରାପ କରୁଛନ୍ତି।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଏଇ ଅପୂର୍ବ, ତୋ ଆଖି ତାଡ଼ି ଆଣିବି, ଚିହ୍ନିଛୁ ନା?
ବାବା,
ଆଉ
ତମର ଗର୍ବ ବସୁଧା ସହିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହେଁ, ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ।
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଏଠୁ ବିଦା କରିଦେଲ।
ଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ଯେ ହବ ଏଇନା?
ବାସ୍, କିଛି ହବନି ଭାଉଜ, ତତଲା ପାଣିରେ ଘର ପଡିଯାଏ ରେ। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟା ଗୋଟାଏ ଭଣ୍ଡ।
ହଁ ମୋ ବାପା, ତମେ ଦେଖୁନ, ଏଇ ସାରଥୀ ବାବା, ସୁର ବାବା, ଏମାନଙ୍କୁ ତ ଲୋକମାନେ ଭଗବାନ ବୋଲି ମାନୁଥିଲେ।
ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା। ଧକ୍କା ମାରି ନୁହଁ, ବରଂ ସେଟାର ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫୋପାଡ଼ି ଦେବା କଥା ହେଇଯିବ।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ଘଟିଗଲା।
ଆରେ ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ମୋ ଭାଇଙ୍କି ଯାଇ ଇଚ୍ଛା ତା କହିଯିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ଆଉ ତମେ ଆଉ ତ ଲକ୍ଷ୍ମଣ ପଣିଆ ଦେଖେଇ ହୁଅନି। ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡାକୁ ତମେ ଛୁଇଁନା କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହେଇ ହୃଦୟର ମାନସ ପଟ ଭିତରକୁ ପଶି ଆସନ୍ତି, ଥାନ୍ତି କେଜାଣି ଏ ଲୁହ ଗୁଡାକ? ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ। ହଠାତ୍ ଦିନେ ବାପା ଚାଲିଗଲେ। 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ମୋ ଭାଇ କି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ କି ସେ ଶବ ପାଖକୁ ଯାଉନଥାଏ।
ମାନସ, ମାଙ୍କ ଶବ ଉଠିବା ପାଇଁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ ତା କୁନି ଭାଇ ଭଉଣୀଙ୍କୁ ଖୁଆଇ ଦଉଥିଲା। ତମେ କଣ ଭାବୁଛ, ଯୋଉ ଭାଇ ପାଇଁ ମାର ଶବ ବଡ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କଣ ଭୁଲ କରିଛି? ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ।